ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ବନ୍ଧରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଯେମଡ଼ାଇପୁର ଗ୍ରାମ ପଞ୍ଚାୟତରେ ସଚେତନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସବିତା ବେହେରା, କୁନି ନାୟକ, ଜରିମନ ଓ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। କଟକ ତିଗିରିଆରୁ ଦିଲୀପ କୁମାର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ପରିଚୟଟା?
ମୁଁ ସବିତା ବେହେରା, ଯେମଡ଼ାଇପୁର ଗ୍ରାମ ପଞ୍ଚାୟତର କଟକ ଜିଲ୍ଲା ବିଜେଡି ଭାଇସ୍ ପ୍ରେସିଡେଣ୍ଟ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏହି କାର୍ଯ୍ୟକ୍ରମ ହେଉଛି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆମର ଗ୍ରାମସ୍ତରୀୟ ସଚେତନ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ।
ବିଜୁ ସ୍ୱାସ୍ଥ୍ୟକାର୍ଡ ବିଷୟରେ କ'ଣ ଲୋକଙ୍କୁ ସଚେତନ କରାଉଛନ୍ତି?
ଆମେ ଲୋକଙ୍କୁ ସଚେତନ କରୁଛୁ ଏଇଆ ଯେ ଆମର ଯେଉଁ ନବୀନ ପଟ୍ଟନାୟକ, ଆମର ରାଜା ଭାଇ ଯେଉଁ ଏଇ କାର୍ଡ଼ ଆମର ବଣ୍ଟନ କରୁଛନ୍ତି କି କରିବାକୁ ଯାଉଛନ୍ତି, ସେଇ ଦେବା ଦ୍ୱାରା ଆମର ଲୋକଙ୍କର ହିତାଧିକାରୀ କ'ଣ ହେବ, ଲୋକଙ୍କ କ'ଣ ଏଥିରେ। ଆମେ ଏଇ କାର୍ଡ଼ ଦ୍ୱାରା ଲୋକଙ୍କୁ ସଚେତନ କରାଉଛୁ ଯେ ଆମର ଯେଉଁ ବଡ଼ ବଡ଼ ମେଡ଼ିକାଲ ମାନଙ୍କୁ ଗରିବ ଲୋକ, ଗୋଟେ ଗରିବ ପରିବାର ସ୍ତ୍ରୀ ଲୋକମାନେ କି ହଉ, ପୁରୁଷ ଲୋକ କେହି ଯାଇପାରୁନଥିଲେ, ବଡ଼ ବଡ଼ ରୋଗ ହେଲେ ସେମାନେ ଏଇ କାର୍ଡ଼ ଦ୍ୱାରା ଆମର ପୁରୁଷମାନେ ହେଉଛନ୍ତି 5 ଲକ୍ଷ ଆଉ ସ୍ତ୍ରୀ ଲୋକମାନେ 10 ଲକ୍ଷ ଟଙ୍କାର ସହାୟତା ବେନିଫିଟ୍ ପାଇପାରିବେ। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରାଉଛୁ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.